ସ୍ୱାମୀକୁ କୁକୁଡ଼ା ପରି ଟିକ୍ ଟିକ୍ କରି କାଟି କୁକୁରକୁ ଖୁଆଇଲା ପିଶାଚିନୀ ସ୍ତ୍ରୀ। ସ୍ୱାମୀକୁ ପ୍ରେମିକ ସହ ମିଶି ଖଣ୍ଡ ଖଣ୍ଡ କରି କାଟି ସିମେଣ୍ଟରେ ଗଳେଇ ପ୍ଲାଷ୍ଟର କରିଦେଲା ସ୍ତ୍ରୀ। ଭଲ ପାଇ ପ୍ରେମ ବିବାହ କରିବା ପରେ ବି ମନ ଭରିଲାନି, ଅନ୍ୟ ଟୋକା ସହ ରୋମାନ୍ସ କଲା। ସାରା ଜୀବନ ପଛେ ଅବିବାହିତ ରହିବ, କିନ୍ତୁ ଏମିତି ପ୍ରେମିକା କି ସ୍ତ୍ରୀ ପାଇଲେ ଜୀବନ ଅଧାରୁ ମରିବ। ଏମିତି ଏକ ଘଟଣା ଯାହା ପୃଥିବୀ ଏବେ ନର୍କ ହୋଇଯାଇଛି ବୋଲି ପ୍ରମାଣିତ କରିଛି। ଏଠି ପ୍ରେମ କରି ବିବାହ କରିବା ଆଉ ତାପରେ ଛୁଆର ମା ହେବା ପରେ ବି ଭଲ ପାଇବାରେ ବିଶ୍ୱାସ ରହୁନି। ଲାଗୁଛି ପ୍ରେମ କେବଳ ସେକ୍ସ କରିବା ପାଇଁ କରାଯାଉଛି। ଏଠି ସ୍ୱାମୀକୁ କୁକୁଡ଼ା ପରି ଟିକ୍ ଟିକ୍ କରି କାଟି କୁକୁରକୁ ଖୁଆଇଲା ପିଶାଚିନୀ ସ୍ତ୍ରୀ। ଆଉ ବଳକା ମାଂସକୁ ନେଇ ସିମେଣ୍ଟରେ ଗଳେଇ ପଲସ୍ତରା କରିଦେଲା। ନୂଆ ପ୍ରେମିକ ସହ ମିଶି ରାତିକୁ ରଙ୍ଗୀନ କରିବ ବୋଲି ନିଜ ଛୁଆଟାକୁ ବାପ ଛେଉଣ୍ଡ କରି ନିଜ ସିନ୍ଦୁର ପୋଛିଦେଲା। ଆଉ ପ୍ରେମିକ ସହ ମିଶି ସ୍ୱାମୀକୁ ଏମିତି ହତ୍ୟା କରିଛି ଯେ ତାକୁ ଦେଖିଲେ ଚିକେନ ମଟନ କାଟୁଥିବା କଂସେଇ ମଧ୍ୟ ଲାଜରେ ଲାଜେଇ ଯିବ। ଜଣେ ସ୍ତ୍ରୀ ବି ଏମିତି ବିଭତ୍ସ ଆଉ ଭୟଙ୍କର ହତ୍ୟାକାଣ୍ଡ କରିପାରେ, ତାହା ଏବେ ସାମ୍ନାକୁ ଆସିଛି। ପ୍ରେମିକ ସହ ରୋମାନ୍ସ କରିବା ପାଇଁ ସ୍ତ୍ରୀ ଭୁଲିଗଲା ଶଙ୍ଖା ସିନ୍ଦୁର। ତେବେ ଉତ୍ତରପ୍ରଦେଶର ମେରଠର ଏକ ଘରେ ସିମେଣ୍ଟ ଭର୍ତ୍ତି କରି ପ୍ଲାଷ୍ଟର ଡ୍ରମ୍ରେ ଶରୀରର କିଛି ହାଡ଼ ମାଂସ ମିଳିବା ଖବର ଚାଞ୍ଚଲ୍ୟ ସୃଷ୍ଟି କରିଛି। ଉତ୍ତରପ୍ରଦେଶ ମେରଠର ସୌରଭ ଓ ତାଙ୍କ ପତ୍ନୀ ମୁସ୍କାନ ଏବଂ 5 ବର୍ଷର ଝିଅ ରହୁଥିଲେ। ଦୁହିଁଙ୍କ ପ୍ରେମକୁ ପରିବାର ଲୋକେ ଅସ୍ୱୀକାର କରିବା ପରେ ମଧ୍ୟ 2016ରେ ଉଭୟ ପ୍ରେମ ବିବାହ କରିଥିଲେ। ଆଉ ଏବେ ନିଜ ଛୋଟ ପରିବାର ସହିତ ଗତ 3 ବର୍ଷ ଧରି ଇନ୍ଦିରାନଗରରେ ଦୁହେଁ ରହୁଥିଲେ। ଗତ ମାର୍ଚ୍ଚ 4 ତାରିଖରେ ସୌରଭ ମେରଠ ଆସିଥିଲେ। ତାଙ୍କ ପତ୍ନୀ ମୁସ୍କାନ 10 ଦିନ ପୂର୍ବରୁ ସ୍ୱାମୀଙ୍କ ସହିତ ବୁଲିବାକୁ ହିମାଚଳ ପ୍ରଦେଶ ଯିବେ ବୋଲି ପଡ଼ୋଶୀଙ୍କୁ କହିଥିଲେ। ଏହାପରେ ସେ ଘରର ଗେଟ୍ରେ ତାଲା ପକାଇ ଦେଇଥିଲେ। ପରେ କେହି ବି ଦୁହିଁଙ୍କୁ ଆଉ କେବେ ଦେଖିନଥିଲେ। କୁହାଯାଏ, ନାରୀଟିଏ ସବୁ ଗୁପ୍ତ କଥାକୁ ଲୁଚେଇ ରଖିପାରେ ନା। ତେଣୁ ସୌରଭଙ୍କ ପତ୍ନୀ କିଭଳି ତାଙ୍କ ବୟଫ୍ରେଣ୍ଡ ସହିତ ମିଶି ସ୍ୱାମୀଙ୍କୁ ହତ୍ୟା କରିଛନ୍ତି, ସେ ବିଷୟରେ ମାଙ୍କୁ ଜଣାଇଥିଲେ। ମୁସ୍କାନଙ୍କ ମା ଏସବୁ ଜାଣିବା ପରେ ଭୟରେ ତୁରନ୍ତ ପୋଲିସ ନିକଟକୁ ଯାଇଥିଲେ ଏବଂ ପୋଲିସକୁ ସବୁ ସତ କଥା କହିଦେଇଥିଲେ। ଏହାପରେ ପୋଲିସ ମୁସ୍କାନକୁ ଗିରଫ କରି ପଚରା ଉଚରା କରିବା ପରେ ସବୁ ସତ ସାମ୍ନାକୁ ଆସିଥିଲା। ପତ୍ନୀ ମୁସ୍କାନ ବୟଫ୍ରେଣ୍ଡ ସହ ମିଶି ସ୍ୱାମୀଙ୍କୁ ହତ୍ୟା କରିବା ପରେ ମୃତଦେହକୁ ଏକ ପ୍ଲାଷ୍ଟିକ ଡ୍ରମ୍ରେ ଭର୍ତ୍ତି କରି ସିମେଣ୍ଟ ଘୋଳ ପ୍ରସ୍ତୁତ କରି ସିଲ୍ କରିଦେଇଥିଲେ। ପୋଲିସ ଏହି ମାମଲାରେ ଦୁଇ ଜଣଙ୍କୁ ଗିରଫ କରି ଯାଞ୍ଚ ଆରମ୍ଭ କରିଛି। ତେବେ ଗିରଫ ଦୁଇ ଅଭିଯୁକ୍ତ ନିଜ ଦୋଷ ମଧ୍ୟ ସ୍ୱୀକାର କରିଛନ୍ତି। କେମିତି ସୌରଭକୁ ମାରିଥିଲେ, ମୃତଦେହକୁ କେମିତି ରଖିଥିଲେ, ସବୁ କିଛି ପୋଲିସ ଆଗରେ ମାନି ଯାଇଥିଲେ। ସାରା ଦେଶରେ ଏ ଘଟଣା ଏବେ ଚହଳ ସୃଷ୍ଟି କରିଥିବା ବେଳେ ସ୍ତ୍ରୀର ଏମିତି କାଣ୍ଡ ସମସ୍ତଙ୍କୁ ହତବାକ କରିଦେଇଛି। Bureau report, G7 Odia.